ଗୋଟେ ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ବୋଲେରୋ ପିକଅପ୍, ବୋଲେରୋ ଭେହିକଲ୍ରେ OR 10 F 8345 registration number ଥିବା ଗାଡ଼ିରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଯାଉଛି ବୋଲି। ସାଙ୍ଗେ ସାଙ୍ଗେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କୋଡ଼ିଙ୍ଗା ଥାନା, ପାପଡ଼ାହାଣ୍ଡି ଥାନା ଆଉ ମୈଦଲପୁରର କିଛି ଅଫିସର ମିଶିକିରି ବ୍ଲକିଂ କଲେ। ବ୍ଲକିଂରେ ଗୋଟେ ଗାଡ଼ି ଯେଉଁଟା ନମ୍ବର ଦିଆହେଇଥିଲା, ସେ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ ହେବା ପରେ ସେଥିରେ ମୋଟ 16ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଥିବାର ମିଳିଲା। ପରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲାଗଲା, ସେଇଥିରୁ କେବଳ ଦୁଇଟା ବ୍ୟାଗ୍ରେ ଗଞ୍ଜେଇ ଥିଲା ଆଉ ବାକି ସବୁଥିରେ କୁଟା ଆଉ ଇଟା ମାନେ ଥିଲା, ଯେଉଁଥିକାର ଟୋଟାଲ୍ ୱେଟ୍ ହେଉଛି ଗଞ୍ଜେଇର 33 କିଲୋ ସମଥିଙ୍ଗ। ଆଉ ଏଇ ବାବଦକୁ ତିନି ଜଣ ଲୋକ, ମୁନା ନାଗ, ରାଜେଶ ଖରା ଏବଂ ଭାସ୍କର ସଗରିଆ, ମାନେ ସମସ୍ତେ କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଉ ଏଇ ଗଞ୍ଜେଇ ଯାହା ତାଙ୍କର ଇନିସିଆଲ ଇନଫର୍ମେସନ୍ କନ୍ଧମାଳ ଏରିଆରୁ ପରଚେଜ୍ ହେଇଛି ଆଉ ତାର ବି ଆମେ ତଦନ୍ତ କରୁଛୁ। ଆକୁ ବି ଏଇ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାର ଟ୍ରେଲ୍ କ'ଣ, ସବୁ ଡିଟେକ୍ସନ୍ କଲା ପରେ ଆପଣଙ୍କୁ ଡିଟେଲରେ କହିପାରିବୁ।
ଗଞ୍ଜେଇର ଅନୁମାନିକ ମୂଲ୍ୟ କେତେ?
ଅନୁମାନିକ ମୂଲ୍ୟ ଇଣ୍ଟୁ 4, 30 ଇଣ୍ଟୁ 4 ପାଖାପାଖି।
ଏ କୋଉଠୁ ଯାଉଥିଲା?
4,000।
କନ୍ଧମାଳ?
ଏଇଟା ଜୟପୁରର। ସବୁ ଏଇ ଏରିଆ ଲୋକମାନେ ହେଉଛନ୍ତି, ଜୟପୁର ଏକ୍ଜିଷ୍ଟ କରନ୍ତି। ଆଉ ରାଜେଶ ଜାନି ଆଗରୁ ବି NDPS କେସ୍ରେ ଆଉ ଅନ୍ୟାନ୍ୟ କେସ୍ରେ, ଏକାଧିକ କେସ୍ରେ ଇନଭଲ୍ଭ ଅଛନ୍ତି, କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ସେ ସିଣ୍ଡିକେଟ୍ରେ ଥିବେ ଆଉ ସେଟାକୁ ଆପଣ ପରବର୍ତ୍ତୀ ତଦନ୍ତରେ ଆପଣ ଆମକୁ କ୍ଲିୟର କରିବେ।
ହେଇଥିଲା ତ କଣ କେମିତି?
ଏଇଟା ଡିସେପସନ୍ ପାଇଁ, ସେମାନଙ୍କୁ ଡିସେପସନ୍ ପାଇଁ ୟୁଜ୍ କରିଥିଲେ।